ଝିଅକୁ ଛାଡ଼ି ମୁଁ ଯାଉଛି। ଝିଅ ଆସିଥିଲା, ଝିଅ ଆସିଥିଲା, 12 ବର୍ଷ ହେଲା, କବିତା ଛାଡ଼ି ଯାଉଛି, ଆମ ପିଲାକୁ ଛାଡ଼ି ଯାଉଛି। ହାତରେ ଧରିଛି, ହାତରେ ଧରିଛି, ପାଗଳାଇ ଯାଉଛି, ଆମ ପିଲାକୁ ଛାଡ଼ି ମୁଁ ଯାଉଛି। ପାଗଳାନି ସବୁ,
ହଁ।
ମାନେ ଯୋଉ ପୁରୁଷପୁର ନିକଟ ଚଢା ବୁଲିକି ତମର।
ପୁରୁଷୋତ୍ତମପୁର ତା ପାଖରେ ସନ୍ଦୀପୁର, ତା ପାଖରେ ଚଢାପୁର।
ଓହୋ, ହେଲେ ଆପଣ ଆସି କୋଉଠି ଓହ୍ଲେଇଲେ?
ଆୟା ସେ ପୁରୁଷୋତ୍ତମପୁର ଚାଲି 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 ଆସିଲୁ ପୁରୁଷୋତ୍ତମପୁର ଗାଁରୁ।
ହଁ, ହଁ,
ଆସିଲା ବେଳକୁ ବାଟରେ ଗୋଟେ ଟ୍ରେକରଟି ମିଳିଗଲା ଆଜ୍ଞା।
ଟ୍ରେକର ଗୋଟେ ମିଳିଗଲା। ଆଚ୍ଛା ଆଚ୍ଛା।
ସେଇ ଟ୍ରେକରରେ ବସିକିରି ଆସିଲୁ ଏଇ ଗାଁ ମୁଣ୍ଡା କରାତୁଳୀ ଛକ ଭଳିଆ ଥାଇକି।
ହଁ, ହୋଟେଲ। ଆଚ୍ଛା ଆଚ୍ଛା।
ଯେତେବେଳେ ବୁଲି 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 ଗଲୁ, ଗୋଟେ ବଡ ହୋଟେଲ ଦେଖିଲୁ ଆଜ୍ଞା।
ହଁ, ବଡ ହୋଟେଲ ଗୋଟେ। ଆଚ୍ଛା।
ହେଲେ ହୋଟେଲ ସିନା ବଡ, ଭିତରେ ଆଜ୍ଞା କିଛି ନାହିଁ।
ହଁ, ଜୁନୁ। ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ବରା ଆଉ ପୁଞ୍ଜି ଅଳ୍ପ କାକୁଡି
ହଁ। ଓହୋ, ଗୋଟିଏ ବଡ ଥିଲା, ପୁଞ୍ଜିଏ ପାକୁଡ଼ି ଥିଲା କି?
ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋର ଏ ଝିଅଟା ଆଜ୍ଞା ବରା ବହୁତ ଭଲ ଲାଗେ ଆଜ୍ଞା।
ଓହୋ,
ଆକୁ ବରା ଟିକେ ଆଣିକିରି ଖୁଆଇଦେଲି।
କଣ ମିଠା ବରା ନା ଖାରା ବରା?
ନାଇଁ, ମାଛ ପିଆଜ ସବୁ ପଡ଼ିକିରି ଛଣା ହେଇନଥିବ ଆଜ୍ଞା।
ମାନେ ଗାଡ଼ି କି?
ହଁ, ଗାଡ଼ି ଗାଡ଼ି ଆଜ୍ଞା।
ଓହୋ ହୋ, ଆଚ୍ଛା ଆଚ୍ଛା।
ସେ ଗାଡ଼ି ମୋର ଝିଅ ବହୁତ ପସନ୍ଦ ଲାଗେ, ତାକୁ ଗାଡ଼ି ଆଣିକିରି ଖୁଆଇଦେଲି।
ହଁ, ହଁ,
ଆଉ ମୋର ଏ ଝିଅ ନାଇଁ ଆଜ୍ଞା, କାକୁଡି କାକୁଡି ତାକୁ ସାଧା ତ କାକୁଡି ପୁଞ୍ଜିଏ ଖୁଆଇଦେଲି।
ହଁ, ପାକୁଟି ଦେଇଦେଲ ବୋଲେ। ହଁ, ହଁ।
ଆଉ ଆଜ୍ଞା, ଆପଣ ତ ଜାଣିଛନ୍ତି, ମୁଁ ତ ବୁଢା ଲୋକ, ଗୋଟେ ଟାଇମ ଖିଆ।
ଓହୋ, ହଉ ହଉ। ଆଚ୍ଛା ଆଚ୍ଛା।
ଆଉ ମୁଁ ଟିକେ ଚାପିଦେଲି ଆଜ୍ଞା,
କଣ ଚାପିଦେଲ ମ?
ଚା ପିଇଦେଲି ଆଜ୍ଞା।
ଓହୋ, ଆପଣ ଟିକେ ଚାହା ପିଇଲେ। ଓହୋ, ବାଟେ ଜଳଖିଆ, ବାଟ ଜଳଖିଆ, ବରା ପାକୁଡ଼ି ଖାଉଛ, ଆମ ଝୁଲୁକୁ ଛାଡ଼ି ମୁଁ ଯାଉଛି।
ଚାଲ ଚାଲ, ଓହୋ ରାଧେ।
କଣ ହେଲା, କଣ ହେଲା ବୁଢା ବାବୁ, କଣ ହେଲା?
ଆରେ ତମେ ମାନେ ସବୁ କୁଆଡେ ଥିଲ ନା?
ଆରେ ବୁଢା ବାବୁ, କଣ ହେଲା, ଆପଣ ଏତେ କଷ୍ଟ ଅନୁଭବ କରୁଛନ୍ତି?
ଆଜ୍ଞା? କଣ କହିବି ଆଜ୍ଞା, ଏ କରାତୁଳିର ଯୋଉ କନ୍ଦଳିଆ ମାଟି ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଅନ୍ଧାରିଆ ରାତି, ଝିପି ଝିପିଆ ମେଘ।
ଅନ୍ଧାରିଆ ରାତି, ଝିପି ଝିପିଆ ମେଘ।
ଯାଇ ଆଜ୍ଞା, ଏ କରାତୁଳି ଗାଁରେ ଆଜ୍ଞା କନ୍ଦଳିଆ ମାଟି ଆଜ୍ଞା।
ଓହୋ, କନ୍ଦାଳିଆ ମାଟି।
ହଁ ଆଜ୍ଞା, ପାଦ ତ ପଡୁ ପଡୁ ଖାଲି ଖସିଲା
ଓହୋ ଓହୋ, ପାଟ।
ଖସିଲା ତ ଖସିଲା, ମୋ ଝିଅ ମାନେ ତଳେ, ତାଙ୍କ ଉପରେ ମୁଁ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା। ହଁ, ଭଲ ଯୋଗ୍ୟ ବାପା ତମେ, ବୁଝିଲ ଆଜ୍ଞା।
ଆଜ୍ଞା,
ଝିଅମାନେ ତଳେ, ତାଙ୍କ ଉପରେ ତମେ ପଡିଗଲ।
ମୋର ଗେଲା ଝିଅ ଯାକ
ହଁ, କଟକ ଗଲା ଯୋଉ ପିଲା ଯାକ ମାତ୍ର।
ହଁ ଏକ ନମ୍ବର।
ଧରିଥାଲ ଝିଅ, ଧରିଥାଲ ଝିଅ, ମୋ କଥାକୁ ବୁଝି ଯାଉଛି, ଆମ ଗିନାକୁ ଛାଡ଼ି ମୁଁ ଯାଉଛି।
ହେଲେ ଆପଣ ଏମିତି ଗୋଡ ଖସି ପଡିଗଲା ବୋଲି କଥା।
ଆଜ୍ଞା, କରାତୁଳୀ ଗାଁରେ ଆଜ୍ଞା ଯୋଉ ଚିକଣା ମାଟି ଆଜ୍ଞା, କଦଳିଆ ମାଟି, ଗୋଡ଼ ତ ପକ ପକ ଖାଲି ତ ଖସୁଛି
ଓହୋ ଓହୋ, ଖାଲି ଖସୁଛି ବୋଲି କଥା।
ଆଜ୍ଞା।
ହଁ, କହେ ଦଣ୍ଡ ପାଣି, କହେ ଦଣ୍ଡ ପାଣି, ପିଟିବ ଆମ ଗାଁର ଗାଈ ଯାଉଛି, ଆମ ଗଲାକୁ ଛାଡ଼ି ମୁଁ ଯାଉଛି।
ଗାଁ ତ ମୁଣ୍ଡରେ ପାଡ଼ନ୍ତୁ, ଛିକନ୍ତୁ, ହଗନ୍ତୁ, ଯାହା କରିବେ କରନ୍ତୁ, ଜହ୍ନି ଫୁଲ ପରି ଆଇଚ ପା, ସକାଳେ ପଡି ସଞ୍ଜକୁ ଯା।
ଅରେ ବୁଢା ବାବୁ, ତମେ ଭଲ କଲ୍ୟାଣ କରୁଛ, ବୁଝିଲ?
ଆଜ୍ଞା, କଣ ହେଲା ଆଜ୍ଞା?
ଆଉ ତ ସକାଳୁ ଫୁଟି ସଞ୍ଜକୁ ଯିବା, ତମ ଝିଅ କଣ ଆମ ଘରେ ସାଙ୍ଗରେ ପାଣି ଦେବେ ନା କଣ? ଆଉ କଣ ହେଲା?
ନା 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 ନା, ମୋ ଜୋଇ ପିଲା କଣ ହେଲେ, ସକାଳୁ ଉଠିବ, ଦାନ୍ତ ପତ୍ର ଘଷା ଘଷି କରିବ, ଆଉ ଯାହା ଥିବ ପୁରା ଗେଫିବ, ହାତ ବାଡି ଧରିକି ଏକାଥରେ ବନକୁ ଯିବ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆରେ ଓହୋ,
ବନରେ ଯାଉ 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 ଯଦି 7 12ଟା କି 10 12ଟା ଯଦି ପକ୍ଷୀ ମିଳିଯିବ, ଓ
ନାଇଁ ହୋ, ଜହ୍ନି ଫୁଲ ପରି ତ ଆଇଁଷ ପାଇଦିଅ, ସକାଳୁ ଫୁଟି ସଞ୍ଜକୁ ଯିବେ। ଆପଣ କେମିତି ସେଇଟା ଉଦାହରଣଟା ଟିକେ ବୁଝିପାରିବେ?
କଣ ହେଲା ଆଜ୍ଞା?
ହଁ ହଁ,
ଜହ୍ନି ଫୁଲଟା ସକାଳେ କଣ ହଉଛି ଆଜ୍ଞା?
ଆଉ ମଉଳିକି ଥାଉଛି। ଓହୋ,
ଆଉ ସକାଳେ
ସନ୍ଧ୍ୟା ବେଳେ ଫୁଟି ଥାଉଛି ଆଉ।
ସନ୍ଧ୍ୟାବେଳେ ଫୁଟି ଯାଉଛି ନା, ଠିକ ସେମିତି ମୋ ଜୋଇଁ ପୁଅ ସକାଳୁ ଉଠିବ, ଦାନ୍ତ ପତ୍ର ଘଷା ଘଷି କରିବ, ଘାସ ବାଡି ଧରିକି ବନକୁ ଯିବ।
ହଁ ହଁ, ଓହୋ, ହଁ, ଆଚ୍ଛା
ଯାଉ ଯାଉ ଯେତେବେଳେ ତା ବାଡ଼ିରେ ଯଦି ମିଳିଗଲା 10 12ଟା ପକ୍ଷୀ, ତା ମନ ଯୋଉ ମୁଗ ଧୁଆ କୁହନ୍ତୁନି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ହଁ,
ସକାଳେ ଯାଇ ସଞ୍ଜକୁ ପୁରା ମୁହଁ ଫଟଫଟ ଫଟଫଟ କରି
ହେଲେ ଆପଣ ଏମିତିକା କଲ୍ୟାଣ ଦେଇଛନ୍ତି ବୋଲି ଆଜ୍ଞା। ହଉ, ଆଚ୍ଛା, ଆପଣଙ୍କର ଝିଅକୁ ଟିକେ ସମର୍ପଣ କରି ବିଦାୟ ନିଅନ୍ତୁ ଶୀଘ୍ର।
ଆସଲ ଆସଲ ତମକୁ ଲାଗିଲା କଣ ହେଲା ବାପ?
ହଉ ହଉ।
କଣ ହେଲା ବାପ? ଦଣ୍ଡରେ ଏକାଡେମୀ ବସୁଛୁ।
ଶ୍ୱଶୁର।
ବାପା, ମୁଁ କଣ ଉଣା କରିଥିଲି ରେ? ନାଇଁ ରେ, ଉକୁଳା ଭାର ନେଲି ତୁ କହୁଥିବି ରେ। ଆରେ 1999 ବାତ୍ୟାରୁ।
ଏ ଚଢ଼େୟା ମାରି ପକାଣି ପବଉଣି ଗାଳି ଗଳ କରୁଣି, ଚଢ଼େୟା ଭାବିରେ କାହିଁକି ହେଉଛୁ?
କହିବି?
ହଁ।
ନା, ମୁଁ କାହିଁ କହିବି?
ଇମା, ତମେ ତ ବାହାର କିଳା ମାରିବ, ଆଉ କାହିଁକି କହିବ ବା?
କାହିଁ କହିବି?
ହଁ।
ନାଇଁ ଲୋ, କାହା ପିଲା ଆଇଲେ ମଧ୍ୟ କହୁନୁ କିଲା?
ଇମା, ମୁଁ କାହା ସହିତ ଆସିଲି, ତମ କଣ ହେଲା?
ହଏ ମାଷ୍ଟ୍ରେ।
କଣ ହେଲା ତ?
କଣ ହେଲା ବେଲେ?
ହଁ।
ଏକଲା କେମିତି ଆଇଲା ନା କାହା ସହିତ ହେଲା ଆସିଲି ବେଲେ କହୁଛି।
କାହା ସହିତ ହେଲା, କାହା ସହିତ ଆସିଲେ? ଏକଲା ଗୋଟେ ଗୋଟେ ଆସୁଛନ୍ତି ଆଉ।
ମୁଁ ତ ପଚାରି କିଏ ଆଣିଥିବ ନା ଯାହାହେଲେ ମଧ୍ୟ।
ନାଇଁ ନାଇଁ, କିଏ ଜାଣିମ ଆଉ।
ହେଲେ
ହଁ।
ହେଲେ ଆଉ କଣ ଥିଲେ କହୁଛୁ କୋଉଠି?
ଇମା, ତମ ପାଇଁ ଘଟଣା ଆଣିଛି ବା, ଘଟଣା।
ଘଟଣା ଆଣିଛୁ?
ହଁ।
ଆଉ ମୁଁ ତ ଜିନିଷ ଦେଇଥିଲି, କୁଆଡେ ନେଲୁ?
ଇମା, କି ଜିନିଷ?
ଶଳା କାଉ ଗୋଡ, ବଗ ଗୋଡ, ଢେଙ୍କିଆ ଗୋଡ, ମାଙ୍କଡ ଗୋଡ ସବୁ ଦେଇଥିଲି ପରା, ଲଗେଇଥିଲୁ?
ଇମା, ସବୁ ଯାକ ଲଗେଇକି ଯାଇଛି।
ହଁ।
ଆଉ ଯୋଉଟା ବେଶୀ ଭାରି ହେଇଗଲା, ଇମା, ସେଟା ତ ପଦାରେ ଘରେ ରଖିକି ଯାଇଛି ବା।
ହଁ। ଓହୋ, ପଦା ରଖିକି ଯାଇଛୁ?
ହଁ।
କାଇଁ ଘରେ ରଖିଲୁନୁ?
ଇମା, ଆମ ଘରେ କଣ କବାଟ ଅଛି?
କବାଟ ଅଛି?
କାଇଁ କବାଟ?
ନାଇଁ।
ନା।
ଓହୋ, ନଗା ନଗା।
ଆରେ ଭାଇ, ଘରେ ତ କବାଟ ନାହିଁ, କାହିଁକି ଯାତ୍ରା କରୁଛୁ?
ହଉ। ଏଇ।
ହଁ, ବୁଝିଲ କି ସାନ୍ତେ?
କଣ ହେଲା?
ଇମା, କଖାରୁ କାଟିଲି ଚକି ଚକିଟା, ମଝିଘରେ କଲି ରାଇତା, ଏଇ ଟୋକାଟାର ମାଇପ ନାହିଁ ଯେ ଘଷିବା ପାଇଁ ମନଟା।
ଲା ଲା ଲା।
ଏଇ ଏଇ ଏଇ।
ହଁ।
ଶଳା କହୁ କହୁ କଣ ଠେକ ମାରୁଥିଲି ଲୋ?
ହଏ ସାଙ୍ଗକା।
ହଁ।
ଇମା, ଏତେ ଦୂର ଚାଲି ଚାଲି ଆସିଲି ଯେ ଘଟଣା ନହେଲେ ଏତେ ବଡ ସଭାରେ କଣ ହେଲେ କହିଲେ କଣ କହିବି ମୁଁ?
ଏଇ ଏଇ।
ହଁ।
ଉଆରି ଉପରେ ଉଆରି, ଝିକି ଆଣିକିରି କୁଟି ଦେବି, ତୁ କାହାକୁ କରିବୁ ଗୁହାରି?
ସାନ କକା।
କଣ ହେଲା?
ଇମା, ତୁଳି ଆଣିଥିଲି କଳମ ଶାଗ, ରାତିକି ହେଲା କାକର, ଆରେ ପରିକି ଯେତିକି ଅଣ୍ଡା ମୋର ହେବେ ଚାକର।
ହଁ।
ଏଇ, କଣ କହିଲୁ?
ହଁ।
ଆଉଥରେ କହିଲୁ, ଆଉଥରେ କହିଲୁ।
ହରେ ସାନ୍ତେ।
ହଁ।
ଇମା, ତୁଳି ଆଣିଥିଲି କଳମ ଶାଗ, ରାତିକି ହେଲା କାକର, ଆରେ ପିରି ଯେତିକି ଅଣ୍ଡା ମୋର ହେବେ ଚାକର।
ଆରେ ଭାଇ, ଶୁଣୁଛୁ ନା?
ହଉ। ମାଷ୍ଟ୍ରେ।
ହଁ।
କଣ କହିବି?
ହଁ।
ହ୍ୟାଲୋ।
ହଁ।
କାହା ଗୁଣ କେତେ କହିବି?
ଓହୋ।
ନିଜର ମାଇକିନା ସେତେରେ ମୁତିଲେ ସେଣା ମିଲେ ସିନା ଭାଇନି।
ବୁଝିଲେ କି ସାନ୍ତେ?
କଣ ହେଲା?
ଇମା, ରୁଇ ମାଛ ଗଲା ପୋଇ ପୋଇ, ସିଙ୍ଗିଟାର ମାଛ ବିହନ, ଏଇ ଟୋକାଟାର ଘଇତା ନାହିଁ, ମୋ ମନ ହୁଏ ଖାଲି ଛନ।
ଆଲୋ ବଇକି ମାରିଲି ନାତେ ବଇ କନେ ତୁଇ କହିଲି ତତେ କହିତା ବସିବୁ ମତେ।
ସାନ୍ତେ।
କଣ ହେଲା ମା?
ଇମା, ନେଉଳ ପଇଲା ଗାତେ, ହଲିଆ ବଲିଲେ କୁକୁଡ଼ି ଆକୁ ମାରିବ କହୁଛି ମତେ।
ତୋତେ ନିର୍ମଳ ପାଣି ଗଙ୍ଗା ଜଳ ମୁକୁନି ପଥର ପଡ଼ିଛି କେତେ ଲାମ ପିଲା ହଉଥିଲା ସୁନ୍ଦରୀ ତୋ ପାଇଁ ପୁରୁଷ ଖୋଜୁଛି।
କଣ କହିଲ?
କଣ କହିଲି?
ହଁ।
ଆଲୋ ତୋତେ ନିର୍ମଳ ପାଣି ଗଙ୍ଗା ଜଳ ମୁକୁନି ପଥର ପଡ଼ିଛି, ତୋ ପାଇଁ ପୁରୁଷ ଖୋଜୁଛି।
ଇମା, ଷୋଳ ବୟସୀ କାକୁଡ଼ି କଷି କାମରିକି ଗଳା, ଆରେ ପରିକି ଷୋଳ ହବରା ମୁଁ ତ ଭାବିବି ମରା।
ପିଲା ଟୋକି ପତର ମିଟି କହୁଥିଲି ଯାଉଛି କରୁଣ ସୁନ୍ଦର ବଡ଼ ମାଇକିନା ବଙ୍ଗଳି ସାଙ୍ଗରେ ରହିଛି।
ଆରେ ରାତ୍ର ଦେଖି ଯାଉଛୁ କେତେ ବହୁତ ସୁନ୍ଦର ମଗେ ରସ ବଇଛି ତାକେ ସେତେ।
ଓ।
ହଁ।
ଏ ଘୋଟଣା ପାଣି ଓହ୍ଲେଇକି ସେ କ୍ଷୀର ଦେଲେ ହରକାଳି ବ୍ରତକୁ ଛଡା